ବିଚାରଣ କଲେ ଦେବ ସକଳ, ମାନବ ରୂପ ଚରିତ୍ର ବେଦ। ଅଲେଖ ବ୍ରହ୍ମାଣ୍ଡ କଲେ ଆପଣ, ମାନବ ଚରିତ୍ର ଲେଖି ଗୁଣ। ଆଦ୍ୟ ଧର୍ମ କଲେ ନିରାକାର, ମାନବ ଜନ୍ମ ଚରିତ୍ର ବେଦ। ଲେଖିଛନ୍ତି ସଦା ଶିବ ଦାସ, ଗୋବିନ୍ଦ ଚରଣ ପାଦେ ଭଜ। ରୂପରେଖ ନାରାୟଣ ଶକ୍ତି, ଆଦ୍ୟ ଧର୍ମରେ ଲେଖିଲେ କବି। ଅନନ୍ତ ଯେ ଲେଖିଛନ୍ତି ଜ୍ଞାନ, ସୁରାପାନ ନ କରିବ ମନ। ଏମନ୍ତ ଲାଗିଛି ଲୟ କୀର୍ତ୍ତି, ସୁରାପାନରେ ବିଷ ଅଛି। ସକଳ ମହିମା ଜ୍ୟୋତି ଆଜ୍ଞା, କେମନ୍ତ ବିଚାର କଲେ ବ୍ରହ୍ମା। ଧ୍ୟାନ କରିଲେ ଦେବ ଜ୍ୟୋତି, ଆଦ୍ୟ ଧର୍ମ କଲା ବିଷ ଅଛି। କେମନ୍ତ ଏ ବିଷ କଲେ ଜଗତ, ପାନ କରିଲେ ସୁର ଅସୁର। ବିଚାରଣ କଲେ ଦଇତାରୀ, ସୁରପାନ କଲେ ଅସୁର ସେହି। ଏମନ୍ତ ବିଚାର କଲେ ଆଜ୍ଞା, ଗୁରୁ ଚେତନା କରିଲେ ବାନା। ବିଚାରଣ କର ମାତ୍ର ଦେବ, ଦରିଦ୍ର ପସରା କଲ ନର। କେମନ୍ତ ମହିମା କଲ ଜାତ, ଦରିଦ୍ର ପସରା କଲ ସତ୍ୟ। ନିରାକାର ରୂପେ ନିରଞ୍ଜନ, ପାଦରେ କରିଲ କଲେ ଜଣାଣ। ଯାହା ବିଷ କଲ ତୁମ୍ଭେ ଆଜ୍ଞା, ସେ ଏମନ୍ତ ପରୀକ୍ଷା କଲେ ସିନା। ବିଷ ରୂପେ ବିଷ କରି ନାଶ, ତେଣୁ ମନୁଷ୍ୟ ଜୀବ ଦୋଷ। ଲାଗିଲାଣି ଲୟ କୀର୍ତ୍ତି ମହିମା, ଯାହା ଦୋଷ ଅଛି କରବାନା। ରୂପରେଖ ଚୈତନ୍ୟ ହରି, ଏକାକ୍ଷର ମାୟାଧର ସେହି। ଜଣାଣ କରିଲେ ଗୁରୁ ଆଜ୍ଞା, ଚୈତନ୍ୟ ରୂପରେ କଲେ ବାନା। ରୂପ ଚୈତନ୍ୟ ଦୀନନାଥ, ଜଗତର ସ୍ୱାମୀ କଲେ ପାଦ। ଅରୂପ ଅଲେଖ ଜଣାଣ ତୁଷ୍ଟି, ସୁରପାନ କଲେ ଅସୁର ଗୋଟି। ନିରାକାର ରୂପେ ନିରଞ୍ଜନ, ପାଦରେ ପଡ଼ିଲା ପଦ୍ମ ଜ୍ଞାନ। ଆସନ କରିଲେ ନାରାୟଣ, ଜ୍ଞାନରେ ଚରିତ୍ର ଦେଲେ ଗୁଣ। ସତ ଶିକ୍ଷା ସତ ଗୁରୁ ନାମ, ବିଚାର କରିଲେ ଆଦ୍ୟ ଧର୍ମ। ଏମନ୍ତ ବିଚାର କର ସୃଷ୍ଟି, ଆଦ୍ୟ ଧର୍ମରେ ନର ରହିବ ସେହି। ଆଦ୍ୟ ଧର୍ମ ଅଟେ ଅନନ୍ତ ମାୟା, ଅନନ୍ତ ଭିତରେ ରଖିବେ କା। ଗୁରୁ ଜ୍ଞାନ ସାଧ ବାଣୀ ସୁର, ସେ ପାନ କରିଲେ ଦେବ ନର। ଏହି ରୂପ ରେଖ ମାୟା ରୂପେ ପିଆଣ କରିଲେ ସତ୍ୟଙ୍ଗେ। ତୋଷ କଲେ ମନ ଚିତେ ଜ୍ଞାନ, ଗୁରୁ ଆଜ୍ଞା ଦେଲେ ଦର୍ଶନ। ରୂପେ ନିରଞ୍ଜନ ବିଚାରିଲେ, ମନ ମଧ୍ୟରେ ଗୁରୁ ଆଜ୍ଞା ଦେଲେ। ସତ ଶିକ୍ଷା ସତ ଜ୍ଞାନ ବାକ୍ୟ, ଗୁରୁ ଆଜ୍ଞା ଦେଲେ ସତ ରୂପ। ଚୈତନ୍ୟ ଦେଲେ ଗୁରୁଦେବ, ସେ ଜ୍ଞାନ କରିଲେ ଆଦି ଅନ୍ତ। ଫଳ ଜଣାଣ କରିଲେ ଦେବ, ମାୟା ରୂପେ ଭିଆଣ କଲେ ନର। ସକଳ ଅନନ୍ତ ସକଳ ସୃଷ୍ଟି, ସକଳ କାମନା କଲେ ଗୋଟି। ଆଦ୍ୟ ରୂପେ ଧର୍ମ ନିରାକାର, ନିରଞ୍ଜନ ପାଦ ଦେଲେ ବେଦ। ଅନନ୍ତ ମହିମା କଲେ ଜ୍ୟୋତି, ସୃଷ୍ଟି ଆଶ୍ରେ କଲେ ମନ ତୁଷ୍ଟି।
ନିରାକାର ନିବେଦନ ହରି, ଜଗତନାଥ ଦଇତାରି। ରୂପ ବେଦ ଜ୍ଞାନ ମାନ ଲାଗିଛି ଲୟ କୃତି, ଏ ଜୀବ ଜୀବନ ସରି ଯାଉଅଛି। ଯାହା ନିରାକାର ନିର୍ବେଦ ଅଲେଖ ବ୍ରହ୍ମ ରୂପ, ଯାହା ଦେଇଛନ୍ତି ମନ ବାକ୍ୟ ତୁଷ୍ଟି ଚରଣ ବିଚାର କରି ଆଦ୍ୟ ଜନ୍ମରେ କରିଥିଲେ ହରି। ଆଦ୍ୟ ଜନ୍ମ ଆଦି ଅନନ୍ତ ଗୁରୁ ବ୍ରହ୍ମାଣ୍ଡ ରୂପ ଶିକ୍ଷା ଦେବ, ଚରଣ ଦେଇଛନ୍ତି ସୋଦର ବାନା ବହିଛନ୍ତି ନିରାକାର।